ଓଡ଼ିଶାରେ ଆଜି 8681 କରୋନା ପଜିଟିଭ୍ ଚିହ୍ନଟ, 14 ମୃତ। କ୍ୱାରେଣ୍ଟାଇନ୍ରୁ 4948 ଓ ଲୋକାଲ କଣ୍ଟାକ୍ଟ ରହିଛି 3733। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ଆଜି 745 ପଜିଟିଭ୍ ବାହାରିଛନ୍ତି। ସେପରି କଟକରୁ 570, ପୁରୀରୁ 514 ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419, ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410, ନବରଙ୍ଗପୁରରୁ 368 ପଜିଟିଭ୍ ବାହାରିଛନ୍ତି। ସେପରି ଯାଜପୁରରୁ 321, ନୂଆପଡ଼ାରୁ 304 ପଜିଟିଭ୍ ବାହାରିଛନ୍ତି। ଷ୍ଟେଟ୍ ପୁଲରୁ 277 ପଜିଟିଭ୍ ବାହାରିଛନ୍ତି। ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195, ନୟାଗଡ଼ରୁ 160, ବାଲେଶ୍ୱରରୁ 155, କେନ୍ଦୁଝରରୁ 148, ଗଜପତିରୁ 125, ରାୟଗଡ଼ାରୁ 151, କୋରାପୁଟରୁ 113, ଭଦ୍ରକରୁ 103 ଓ ଦେବଗଡ଼ରୁ 102 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4,44,194ରେ ପହଞ୍ଚିଛି। ଏଯାଏଁ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 3,80,400 ଆକ୍ରାନ୍ତ। ଏବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 61,698କୁ ବୃଦ୍ଧି ପାଇଛି।